ହ୍ୟାଲୋ ଫ୍ରେଣ୍ଡ, ଦୁଇଟି ଅଲଗା ଅଲଗା ଫଟୋକୁ ଗୋଟେ ଫ୍ରେମ୍ରେ କେମିତି ସେଟ୍ କରିପାରିବେ, କେମିତି ଲଗାଇ ପାରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଚାହୁଁଛି। ଯେମିତି ଏଠି ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଗୋଟେ ଅଲଗା ଫଟୋ, ଇଏ ହେଉଛି ଅଲଗା ଫଟୋ, ଇଏ ଅଲଗା ଫଟୋ, ଇଏ ବି ଅଲଗା ଫଟୋ। ଯେମିତି ଆପଣ ଦେଖୁଛନ୍ତି, ଏଠି ଆପଣ ଦେଖିବେ, ଯେମିତି ଆପଣ ଦେଖିପାରୁଛନ୍ତି, ଦୁଇଟି ଅଲଗା ଫଟୋକୁ ଗୋଟେ ଫ୍ରେମ୍ରେ ମୁଁ ସେଟ୍ କରିଛି। ଗୋଟେ ଫଟୋରେ ମୁଁ ଆଉ ଗୋଟେ ଫଟୋ ଲଗେଇଛି। ଯେଉଁ ଫଟୋ ଆପଣ ଲଗେଇବା ପାଇଁ ଚାହୁଁଥିବେ ଗୋଟେ ଫଟୋରେ ଆଉ ଗୋଟେ ଫଟୋ, ସେଇ ଫଟୋର ବ୍ୟାକଗ୍ରାଉଣ୍ଡକୁ ଆପଣଙ୍କୁ ହଟେଇବାର ଅଛି। ତ କେମିତି ଆପଣ ଦୁଇଟି ଅଲଗା ଅଲଗା ଫଟୋକୁ ଗୋଟେ ଫ୍ରେମ୍ରେ ସେଟ୍ କରିବେ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସଚି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଦୁଇଟି ଅଲଗା ଅଲଗା ଫଟୋକୁ ଗୋଟେ ଫ୍ରେମ୍ରେ କେମିତି ଲଗାଇ ପାରିବେ, ସେଟ୍ କରିପାରିବେ। ଏଥିପାଇଁ ଯେକୌଣସି ବ୍ରାଉଜର ଓପନ୍ କରିବେ। ଯେଉଁ ଫଟୋ ଆପଣ ଲଗାଇବା ପାଇଁ ଚାହୁଁଥିବେ, ସେଇ ଫଟୋର ବ୍ୟାକଗ୍ରାଉଣ୍ଡ ଆପଣଙ୍କୁ ରିମୁଭ୍ କରିବାର ଅଛି। ଏଥିପାଇଁ କ'ଣ କରିବେ? ଏଠି ସର୍ଚ୍ଚ କରିନେବେ ବ୍ୟାକଗ୍ରାଉଣ୍ଡ ରିମୁଭ୍। ଏଇ ପ୍ରଥମ ୱେବସାଇଟ୍ remove.bg, ଏଇ ୱେବସାଇଟ୍ ଓପନ୍ କରିବି। ୱେବସାଇଟ୍ ଓପନ୍ କଲା ପରେ ବହୁତ ସହଜ, ଅପଲୋଡ଼ ଇମେଜରେ କ୍ଲିକ୍ କରିବି, ଗ୍ୟାଲେରୀ ଓପନ୍ ହେଇଯିବ। ଗ୍ୟାଲେରୀରୁ ଯେଉଁ ଫଟୋ ଆପଣଙ୍କୁ ସିଲେକ୍ଟ କରିବାର ଥିବ, ଗ୍ୟାଲେରୀରୁ ଫଟୋ ସିଲେକ୍ଟ କରିନେବେ। ଯେମିତି ଏଇ ଫଟୋ ମୁଁ ସିଲେକ୍ଟ କରିନେଉଛି। ତାପରେ ଡନ୍ରେ କ୍ଲିକ୍ କରିବି। ଏଠି ଆପଣ ଦେଖିବେ ଫଟୋର ବ୍ୟାକଗ୍ରାଉଣ୍ଡ ହଟିଯିବ। ଯେମିତିକି ଆପଣ ଦେଖିପାରୁଛନ୍ତି, ଫଟୋର ବ୍ୟାକଗ୍ରାଉଣ୍ଡ ଏଠି ହଟି ସାରିଛି। ଯଦି ଆପଣ ଚାହିଁବେ, ବ୍ୟାକଗ୍ରାଉଣ୍ଡ କଲର୍ ମଧ୍ୟ ସେଟ୍ କରିପାରିବେ। ତଳେ ବହୁତ ଅପସନ୍ ଅଛି। ତ ଏଠି ଡାଉନଲୋଡ଼ରେ କ୍ଲିକ୍ କରିବି। ଏଠି ଦେଖିବେ ଫ୍ରି ଅପସନ୍ ଅଛି, ଫ୍ରିରେ କ୍ଲିକ୍ କରିବି, ଇମେଜ୍ ଏଠି ଡାଉନଲୋଡ଼ ହେଇଯିବ। ଯେମିତିକି ଏଠି ଇମେଜ୍ ଡାଉନଲୋଡ଼ ହେଇସାରିଛି। ମୁଁ ଆପଣଙ୍କୁ ଗ୍ୟାଲେରୀକୁ ନେଇକି ମଧ୍ୟ ଦେଖାଇ ଦେଉଛି। ତ ଏଠି ଆପଣ ଦେଖିପାରୁଛନ୍ତି ବ୍ୟାକଗ୍ରାଉଣ୍ଡ ଅଛି, ରିମୁଭ୍ କଲା ପରେ ବ୍ୟାକଗ୍ରାଉଣ୍ଡ ଏଠି ହଟି ସାରିଛି। ଠିକ୍ ଅଛି। ଏବେ କ'ଣ କରିବି? ଆଉ ଗୋଟେ ଆପ୍ ଡାଉନଲୋଡ଼ କରିବାକୁ ପଡ଼ିବ ଫଟୋ ଯୋଡ଼ିବା ପାଇଁ। ତ ପିକ୍ସ ଲ୍ୟାବ୍, ଏଇ ଆପ୍ ଡାଉନଲୋଡ଼ କରିବେ। ପ୍ଲେ ଷ୍ଟୋରକୁ ଆସିବେ, ଏଠି ସର୍ଚ୍ଚ କରିନେବେ ପିକ୍ସ ଲ୍ୟାବ୍। ସବୁଠାରୁ ଉପରେ ଆପଣ ଦେଖିବାକୁ ମିଳିବ। ଏଇ ଆପ୍ ଡାଉନଲୋଡ଼ କରିକି ଇନଷ୍ଟଲ୍ କରିନେବେ, ଓପନ୍ କରିବେ। ଓପନ୍ କଲା ପରେ ଏଠି କ୍ୟାନସଲ୍ କରିବେ, ହଟେଇବେ, ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ, use image from gallery option select କରିବେ, ଗ୍ୟାଲେରୀ ଓପନ୍ ହେଇଯିବ। ଯେଉଁ ଫଟୋ ସହିତ ଆପଣ ଆଉ ଗୋଟେ ଫଟୋ ଲଗାଇବା ପାଇଁ ଚାହୁଁଛନ୍ତି, ସେଇ ଫଟୋ ଏଠି ସିଲେକ୍ଟ କରିବେ। ଯେମିତି ଏଇ ଫଟୋ ମୁଁ ସିଲେକ୍ଟ କରିନେଉଛି। ଯଦି ଆପଣ ଚାହିଁବେ, ଫଟୋ ଏଠି ଫ୍ଲିପ୍ କରିପାରିବେ, ରୋଟେଟ୍ କରିପାରିବେ। ଯେମିତିକି ଆପଣ ଦେଖିପାରୁଛନ୍ତି, ଏଇଭଳି ଆପଣ ଫ୍ଲିପ୍ କରିନେବେ। ତାପରେ କ୍ରପ୍ କରିବା ପାଇଁ ଚାହୁଁଥିଲେ କ୍ରପ୍ କରିପାରିବେ। ଏଠୁ ଏଇ ଟିକ୍ ଅପସନ୍ କ୍ଲିକ୍ କରିବେ, ଫଟୋ ଏଡ଼୍ ହେଇସାରିଛି। ଏଇ ଫଟୋରେ ଆପଣ ଯେଉଁ ଫଟୋ ଲଗାଇବା ପାଇଁ ଚାହୁଁଥିବେ, ଲଗାଇବା ପାଇଁ କ'ଣ କରିବେ? ଏଇ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ, ଫ୍ରମ୍ ଗ୍ୟାଲେରୀ ସିଲେକ୍ଟ କରିବେ। ତାପରେ ଯେଉଁ ଫଟୋର ବ୍ୟାକଗ୍ରାଉଣ୍ଡ ଆପଣ ହଟେଇଛନ୍ତି, ସେଇ ଫଟୋ ଏଠି ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଯଦି ଆପଣ ଚାହିଁବେ, ଫଟୋ ଏଇଭଳିଆ ରୋଟେଟ୍ ମଧ୍ୟ କରିପାରିବେ। ଠିକ୍ ଅଛି, ଯେମିତିକି ଆପଣ ଦେଖିପାରୁଛନ୍ତି। ତାପରେ ଟିକ୍ ଅପସନ୍ କ୍ଲିକ୍ କରିବେ, ଫଟୋକୁ ଏଠି ଆଡ଼ଜଷ୍ଟ କରିନେବେ ଏଇଭଳିଆ। ଠିକ୍ ଅଛି, ଯେମିତିକି ଆପଣ ଦେଖିପାରୁଛନ୍ତି, ଫଟୋ ଏଠି ସେଟ୍ ହେଇସାରିଛି। ଏଠି ଠିକ୍ରେ ଆଡ଼ଜଷ୍ଟ କରିନେବେ ଏଇଭଳିଆ। ହେଲା ତ କରିସାରିଲା ପରେ ହାଇ କ୍ୱାଲିଟିରେ ସେଭ୍ କରିବା ପାଇଁ କ'ଣ କରିବେ? ଏଠି ଏଇ ସେଭ୍ ଅପସନ୍ରେ କ୍ଲିକ୍ କରିବେ। ତଳେ ଅପସନ୍ ଅଛି ସେଭ୍ ଏସ୍ ଇମେଜ୍, ଏଠି କ୍ଲିକ୍ କରିବେ। ତାପରେ ଏଠି ତଳେ ଇଏ ଡିଫଲ୍ଟରେ ସେଟ୍ ଥାଏ, ହାଇ କ୍ୱାଲିଟିରେ ସେଟ୍ କରିବା ପାଇଁ ଏଠି କ୍ଲିକ୍ କରିବେ, ଅଲ୍ଟ୍ରା ସିଲେକ୍ଟ କରିବେ। ତାପରେ ଏଠି ସେଭ୍ ଟୁ ଗ୍ୟାଲେରୀରେ କ୍ଲିକ୍ କରିବେ। ଏଇ ଫଟୋ ଆପଣଙ୍କ ଫୋନ୍ ଗ୍ୟାଲେରୀରେ ସେଭ୍ ହେଇଯିବ। ଏବେ ମୁଁ ଆପଣଙ୍କ ଗ୍ୟାଲେରୀକୁ ନେଇକି ମଧ୍ୟ ଦେଖାଇ ଦେଉଛି। ତ ଏଠି ଆପଣ ଦେଖିବେ, ଯେମିତିକି ଆପଣ ଦେଖିପାରୁଛନ୍ତି, ଦୁଇଟି ଅଲଗା ଅଲଗା ଫଟୋ ଏବେ ଗୋଟେ ଫ୍ରେମ୍ରେ ସେଟ୍ ହେଇସାରିଛି, ଗୋଟେ ଜାଗାରେ ସେଟ୍ ହେଇସାରିଛି, ଯେମିତିକି ଆପଣ ଦେଖିପାରୁଛନ୍ତି। ଏଇଭଳି ଆପଣ ଦୁଇଟି ଅଲଗା ଅଲଗା ଫଟୋକୁ ଗୋଟେ ଜାଗାରେ ଲଗେଇ ପାରିବେ, ସେଟ୍ କରିପାରିବେ। ପିକ୍ସ ଲ୍ୟାବ୍ ଆପ୍ର ଲିଙ୍କ୍ ଆପଣଙ୍କୁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମିଳିଯିବ। ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବା ପାଇଁ ଆପଣଙ୍କୁ ବ୍ରାଉଜରରେ ଯାଇକି remove.bg ଯଦି ସର୍ଚ୍ଚ କରିବେ, ୱେବସାଇଟ୍ ଆପଣଙ୍କୁ ମିଳିବ। ସେଇ ୱେବସାଇଟ୍ ଯାଇକି ଆପଣ ଯେକୌଣସି ଫଟୋ ଲଗାଇବା ପାଇଁ ଚାହୁଁଥିବେ, ସେଇ ଫଟୋର ବ୍ୟାକଗ୍ରାଉଣ୍ଡକୁ ରିମୁଭ୍ କରିନେଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।